ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗରୁ। ବହୁତ ଲୋକଙ୍କର କମ୍ପ୍ଲେନ୍ ଆସୁଛି, ଆମେ ପ୍ରତିଦିନ ଡାକ୍ତର ପାଖକୁ ଯାଉଛୁ, ଆମର ହାଇ ବ୍ଲଡ଼ ପ୍ରେସର ହେଇଯାଉଛି, ହାର୍ଟର ପ୍ରୋବ୍ଲେମ୍ ବାହାରୁଛି, ବିଭିନ୍ନ ପ୍ରକାର ରୋଗ ବାହାରୁଛି। ଆରେ ଭାଇ, ବାହାରିବ କାହିଁକି? ରୋଗ ବାହାରୁଛି ଆପଣଙ୍କର ଷ୍ଟ୍ରେସ୍ ପାଇଁକା। ଥରେ ଆପଣ ଟିକେ ଚିନ୍ତାମୁକ୍ତ ହେବାକୁ ଚେଷ୍ଟା କଲେ, ହଁ କହିବେ ମୁଁ କେମିତି ଚିନ୍ତାମୁକ୍ତ ହେବି? କାରଣ ଏବେ ସବୁ ପ୍ରକାର ଜିନିଷ ପିଲାମାନଙ୍କ ପାଇଁ ଚିନ୍ତା କରିବାକୁ ପଡ଼ୁଛି, ଫାଇନାନ୍ସିଆଲି ଚିନ୍ତା କରିବାକୁ ପଡ଼ୁଛି, ସବୁବେଳେ ଆମକୁ ଚିନ୍ତା କରିବାକୁ ପଡ଼ୁଛି। ତା ଭିତରେ ଆମର ସବୁ କାମ ଭିତରେ ଆମେ ଟିକେ ମନକୁ ରିଲାକ୍ସ କରିବାକୁ ହେଲେ ଟିକେ ଛୋଟ ବେଳକୁ ଫେରିଗଲେ। ବର୍ତ୍ତମାନ ଆମେ ପିଲାମାନଙ୍କୁ ବାହାରକୁ ଆଦୌ ଛାଡ଼ୁନେ, ସବୁବେଳେ ସେ କମ୍ପ୍ୟୁଟର ଗେମ୍, ମୋବାଇଲ ଆଉ ଟିଭି ଏଇଥିରେ ପିଲାମାନେ ବ୍ୟସ୍ତ ରହୁଛନ୍ତି। ତାଙ୍କୁ ଆମେ ବାହାର ଆଉଟଡୋର ଗେମ୍ ଆଦୌ ଦେବାକୁ ପସନ୍ଦ କରୁନେ। ନା ପିଲା ଧୂଳିରେ ଖେଳିଲେ ରୋଗ ହେଇଯିବ, ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେବ। କିନ୍ତୁ କହିଲେ ଆମେମାନେ ଯେତେବେଳେ ଛୋଟ ଥିଲୁ, ଆମେମାନେ ବି ଧୂଳିରେ ଖେଳୁଥିଲୁ, ଆମ ତ କାହିଁ କେବେ ଇନଫେକ୍ସନ୍ ହେଉନଥିଲା। ନେଚର ସହିତ ଥରେ ଅଧେ ପିଲାଙ୍କୁ ତ ମିଶାଇବା ଦରକାର। ସବୁବେଳେ ଘର ଭିତରେ ସେଇ ଏସି ଘର, ଏସି ରୁମ୍, ଏସି କାର୍, ସବୁବେଳେ ପିଲାଙ୍କୁ ଏସି ସହିତ ନେଚରର ଯେଉଁ ପବନ, ଯେଉଁ ସୁଲସୁଲିଆ ପବନ, ଯେଉଁ ବହୁତ ବଢ଼ିଆ ଦେହ ପାଇଁ ଯେଉଁ ପବନ, ଆମେ ତାକୁ ହରଉଛେ। ସୂର୍ଯ୍ୟ କିରଣ ପାଉନୁ, ଆମେ କିଛି ପାଉନୁ। ଆମେ ସବୁବେଳେ ଘରେ ହିଁ ପିଲାଙ୍କୁ ପୁରେଇ ତାଙ୍କୁ ଖେଳ, ପିଲା ଘର ଭିତରେ ରହୁ, ବାହାରକୁ ନ ଯାଉ, ଇନଫେକ୍ସନ୍ ହେଉଛି, ଏ ପାଣି ପିଇବନି, ସେ ପାଣି ପିଇବନି, ଏମିତି କରି କରି ଆମେ ତାଙ୍କ ଶରୀରକୁ ହିଁ ନଷ୍ଟ କରୁଛେ, ଯାହାଫଳରେ କି ସେ ଆଗାମୀ ଭବିଷ୍ୟତରେ ନେଚର ସହିତ ଆଦୌ ଚଳିପାରୁନାହାନ୍ତି। ସବୁବେଳେ ସେଇ ଏସି ଘରେ ରହିବା ଦରକାର, ଏସି କାରରେ ଯିବେ, ଆଉ ଯୋଉଠି ଗଲେ ଏସି ହିଁ ଦରକାର। ଟିକେ ପିଲାମାନଙ୍କୁ ସବୁବେଳେ ତାଙ୍କୁ ଟିକେ କମ୍ଫର୍ଟ ଜୋନରେ ରଖିବା ଦରକାର। ତାଙ୍କୁ ସବୁବେଳେ ନିଜେ ଆମ ଅନୁସାରେ ଆମେ ଚଳେଇଲେ ସେ ଯାହାହେଲେ ବି ତାଙ୍କ ଜୀବନ ଆଗକୁ ଅଛି, ସେମାନେ ବିଭିନ୍ନ ପ୍ରକାର ଷ୍ଟ୍ରଗଲ ଦେଇ ଗତି କରିବେ, ବିଭିନ୍ନ ହମ୍ପସ ଅଛି ତାକୁ ଅତିକ୍ରାନ୍ତ କରିବେ। କିନ୍ତୁ ଆମେମାନେ ଆମ କଥାରେ ହିଁ ମସଗୁଲ ରହୁଛେ। ଆଉ ଟିକେ ଯଦି ଆମେ ବି ନିଜେ ନିଜେ ରୋଗ ଆଡ଼କୁ କାହିଁ ଯାଉଛେ? ଆମେ ସକାଳେ ଟିକେ ମର୍ଣ୍ଣିଂ ୱାକ୍ କରିବା, ଆମେ ଟିକେ ସକାଳର ବାତାବରଣ ସହିତ ଆକ୍ୱେଣ୍ଟେଡ଼ ହେବା ବସିକିରି। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆମେ ସମସ୍ତେ ସମସ୍ତଙ୍କଠାରୁ ଦୂରେଇ ଯାଉଛେ। ସମସ୍ତେ କହୁଛେ ଆମର କାମ ଅଛି, ବାହାନା, ଆମର କାମ ବାହାନା କରୁଛେ। କିନ୍ତୁ ତା ଭିତରୁ 5 ମିନିଟ୍ ସମୟ କାଢ଼ି ଆମେ ଆମ ପରିବାରକୁ ଦେବା ଦରକାର। ଥରେ ମୋଦି କହିଥିଲେ କ'ଣ, ସପ୍ତାହର ଗୋଟେ ଦିନ ହେଲେ ବାପା ମା ଛୁଆ ବସି ସମସ୍ତେ ଗୋଟେ ଟେବୁଲରେ ଖାଆନ୍ତୁ। ସେଇଠି ଖାଇଲେ ମନର ଆଦାନ ପ୍ରଦାନ ହବ, ଖୁସି ଲାଗିବ ସମସ୍ତଙ୍କୁ। କିନ୍ତୁ ଆମେ କ'ଣ କରୁଛେ? ସମସ୍ତେ ସମସ୍ତଙ୍କ କାମରେ ରହି ପିଲାମାନଙ୍କୁ ସମୟ ଦେଇପାରୁନେ। ଆମେ ଅଫିସରୁ ଫେରୁଛେ, ଆମେ ଗୋଟେ ମୋବାଇଲ ଧରି ବସି ପଡୁଛେ, ଆଉ ତାଙ୍କ ପିଲାମାନେ ତାଙ୍କୁ ଆମେ ଧରି ଦଉଛୁ ମୋବାଇଲ, ସେମାନେ ଦେଖ। ତାପରେ ଯେତେବେଳେ ଅଧିକ ସେମାନେ ଦେଖୁଛନ୍ତି କି ଆଉ କ'ଣ ହଉଛି ନା, ଆମେ ସାଙ୍ଗେ ସାଙ୍ଗେ ତାଗିଦ କରୁଛେ, ଏତେ ମୋବାଇଲ କାହିଁ ଦେଖୁଛ? ଆରେ ଆମେ ତ ପିଲାମାନଙ୍କୁ ଦଉଛେ ନା, ପିଲାମାନେ ତ ଦେଖିବାକୁ ବାଧ୍ୟ ହଉଛନ୍ତି, କାରଣ ସେ ବାପା ମାଙ୍କର ସ୍ନେହ ପାଉନାହାନ୍ତି, ସବୁବେଳେ ସିଏ ତାଙ୍କ ଗେମ୍ରେ ମସଗୁଲ ରହିଲେ। ତେଣୁ ଆ ଦେହରେ କ'ଣ ହଉଛି, ଆଦାନ ପ୍ରଦାନ ଭାବର ଗୋଟେ ବାଧା ସୃଷ୍ଟି ହଉଛି। ପିଲାମାନେ ତାଙ୍କ ମନର କଥା କହିପାରୁନାହାନ୍ତି। ଧୀରେ ଧୀରେ ସେମାନେ ତାଙ୍କ ତାଙ୍କ ଭିତରେ ଡିପ୍ରେସନ ହେଇ ସେମାନେ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟରେ ଆଡିକ୍ଟ ହେଉଛନ୍ତି। ତେଣୁ ଥରେ ଆମେ ସେମାନଙ୍କ ମନର କଥା ବୁଝିବା ଦରକାର, ଏ ଓଭର ଷ୍ଟ୍ରେସକୁ କମେଇବା ଦରକାର। ଯେତେ କାମ ରହୁ, ପରିବାର ସହିତ ସମୟ ଦେଲେ ତାଙ୍କ ମନରେ ଗୋଟେ ଯୋଉ ପ୍ରକାର ଅସୁବିଧା ହେଇଥିବ, ଆମେ ପରିବାର ସହିତ ଡିସ୍କସନ କରି ଆମେ ତାକୁ କ'ଣ କରିପାରିବା, ସମାଧାନ କରିପାରିବା। ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ କଥାରେ ହିଁ ସମାଧାନ ହୁଏ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଥରେ ପିଲା ହେଇଯାଆନ୍ତୁ, ପିଲାଙ୍କ ସହିତ ପିଲା ହେଇଯାଆନ୍ତୁ। ଦେଖନ୍ତୁ, ମୁଁ ଗୋଟେ କବିତା ଲେଖିଛି ସେଇ ଛୋଟ ବେଳର କଥା। ମୋତେ କିଏ ଫେରାଇ ଦେବ ମୋ ପିଲାଦିନ, ମୋତେ କିଏ ଫେରାଇ ଦେବ ମୋ ପିଲାଦିନ। ଦୋଳି ଖେଳ ବାଲି ଖେଳ ସେଇ ଗାଁ ନଦୀ କୂଳ, ଧୂଳି ଖେଳ ବାଲି ଖେଳ ସେଇ ଗାଁ ନଦୀ କୂଳ, ଅଭୁଲା ଦିନ ମୋତେ କିଏ ଫେରାଇ ଦେବ ମୋର ମନ ଖାଲି ଖୋଜେ ସେଦିନ, ମୋତେ କିଏ ଫେରାଇ ଦେବ ମୋ ପିଲାଦିନ, ମୋତେ କିଏ ଫେରାଇ ଦେବ ମୋ ପିଲାଦିନ। କଣ୍ଢେଇ ଖେଳର ମଜା, ରାଣୀ କିଏ ପୁଣି ରଜା, ଖେଳୁ ଖେଳୁ ବାହାଘର ହୋଇଯାଏ କଣ୍ଢେଇର, ମିଛେ ମିଛେ କାନ୍ଦୁଥାଏ ଦୁଇ ନୟନ, ମୋତେ କିଏ ଫେରାଇ ଦେବ ମୋ ପିଲାଦିନ, ମୋତେ କିଏ ଫେରାଇ ଦେବ ମୋ ପିଲାଦିନ। ଦେଖନ୍ତୁ, ପିଲାଦିନର କେତେ ପ୍ରକାର ସୁନ୍ଦର ସ୍ମୃତି ସବୁ ରହିଛି। ଆମେ ଛୋଟବେଳେ ସକାଳୁ ଉଠୁଥିଲେ 6ଟା ବେଳେ, ଫୁଲ ତୋଳୁଥିଲେ। ତା ଦେହରେ ପିଲାମାନଙ୍କର ମନଟା କେତେ ଦେଖ, ପିଲାମାନେ ଦୌଡ଼ୁଥିଲେ, ଏକ୍ସରସାଇଜ କରୁଥିଲେ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁଥିଲା। ଆଜି ଦେଖିବ ଛୋଟ ଛୋଟ ପିଲା, ଅତି ଛୋଟ ପିଲାମାନଙ୍କର ଡାଇବେଟିସ୍ ବାହାରିଲାଣି, କାହାର ଓବେସିଟି ହେଉଛି, ମୋଟା ହେଇଯାଉଛନ୍ତି ପିଲାମାନେ, ବାହାରର ଖାଦ୍ୟ ଖାଉଛନ୍ତି। ଆମ ବାପା ମା ମାନେ କ'ଣ ସ୍କୁଲ ଗଲାବେଳେ ଆମେ କ'ଣ ଖାଉଥିଲେ? ଭାତ, ପଖାଳ ଭାତ ଖାଉଥିଲେ କିମ୍ବା ଚୁଡ଼ାମୁଢ଼ି ଏମିତି ପରଟା ଫରଟା ଖାଉଥିଲେ। ତ ବର୍ତ୍ତମାନ ପିଲା ସବୁ ଫାଷ୍ଟଫୁଡ ଖାଇବାରେ ବ୍ୟସ୍ତ। ତାଙ୍କୁ ବାପା ମା ମାନେ ବି ଚଡ଼ାପଟ କରିକି ଦେଇ ଦଉଛନ୍ତି। ହଁ, ପିଲାମାନେ ଖାଆନ୍ତୁ, ମଝିରେ ମଝିରେ ଖାଆନ୍ତୁ, କିନ୍ତୁ ସବୁବେଳେ ଖାଇବା ଉଚିତ ନୁହଁ। ଯୁଗ ପରିବର୍ତ୍ତନ ହେଉଛି, ଖାଦ୍ୟର ପରିବର୍ତ୍ତନ ହେଉଛି। ପିଲାମାନେ ଦେଖିବେ, ହଁ ସେଇ ପିଲା ଟିଫିନ ଏ ଆଣିଛି, ମୁଁ ଦେବି। ହଁ, ଦିନେ ଅଧେ ଦିଅନ୍ତୁ, କିନ୍ତୁ ତାକୁ ତା ଦ୍ୱାରା ଅଭ୍ୟସ୍ତ କରନ୍ତୁନି। ଘର ଖାଦ୍ୟ ଖାଆନ୍ତୁ। ଘରର ଆମେ ଯେଉଁ ଆମର ପୋଖରୀ କୂଳର ଶାଗ ଆଉ ମାଛ ଏଇସବୁ ପାଉଥିଲେ, ଏବେ ତ ପାଇବା କଷ୍ଟକର ହେଲାଣି। ଆଉ ପୋଖରୀ କୂଳ କାହିଁ, ଆଉ ଶାଗ କାହିଁ? ଏବେ ତ ଚାରିଆଡ଼େ ଖାଲି ଘର, ଜମିବାଡ଼ି ସବୁ ଉପରେ ଘର ହିଁ କରାଯାଉଛି। ବର୍ତ୍ତମାନ ହେଇଗଲାଣି ଚାରିଆଡ଼େ କଂକ୍ରିଟ। ତେଣୁ ସେଇ ସହିତ ବାତାବରଣ ମଧ୍ୟ ବିଶୁଦ୍ଧ ହେଇଗଲାଣି। ଆମମାନେ ସେଇ ବାତାବରଣ ବିଶୁଦ୍ଧ ହେଲେ ମଧ୍ୟ ତା ଦେହରୁ ଶୁଦ୍ଧ ଜଳବାୟୁ ପାଇବା ପାଇଁ ଆମେ ସକାଳୁ ଟିକେ ଚଲାବୁଲା କରିବା, ପିଲାମାନଙ୍କୁ ବିଭିନ୍ନ ପ୍ରକାର ଖେଳ କରିବା, ଆମେ ମଧ୍ୟ ତାଙ୍କମାନଙ୍କ ସହିତ ଖେଳିବା। ହଁ, ଆମକୁ ସମୟ ହେଉନି, ଆମେ ଅଫିସ ପଳେଇ ଯାଉଛେ, ବିଭିନ୍ନ କାମରେ ବ୍ୟସ୍ତ ରହୁଛେ। ଆରେ ରବିବାର ତ ଆମକୁ ମିଳୁଛି ନା, ଆଉ ରବିବାର 8ଟା ପର୍ଯ୍ୟନ୍ତ 9ଟା ପର୍ଯ୍ୟନ୍ତ ଶୋଇବ, ତାହେଲେ ଲାଭ କ'ଣ ଅଛି? ତ ସକାଳୁ ଉଠିବ, ପିଲାମାନଙ୍କୁ ନେଇକି ଟିକେ ବୁଲାବୁଲି କରିବ, ଆପଣମାନେ ବୁଲାବୁଲି କରିବେ, ଖୁସି ଲାଗିବ, ଆଦୌ ଷ୍ଟ୍ରେସ୍ ରହିବନି। ଆରେ ଚିନ୍ତା ମଣିଷ ମନରେ ରହି, ଚିନ୍ତା ଖାଏ କ'ଣ? ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି, ଏସବୁ ଜିନିଷ ଅଛି। ତେଣୁ ଆମେ ସେଇ ଚିନ୍ତା ଭିତରେ ବି ଆମକୁ ରିଲାକ୍ସ କରିବା ପାଇଁ ଆମେ ଟିକେ ବାହାରେ ବୁଲାବୁଲି କରିବା, ଖୁସି ହେବା, ଖେଳିବା। ଆଉ ତା ସହିତ ଗୋଟେ ବର୍ତ୍ତମାନ ଭଲ ଜିନିଷ ହେଉଛି, ସପ୍ତାହରେ ଥରେ ହଉ ମଧ୍ୟ ଗୋଟେ ପାରିବାରିକ ମିଳନ ହେବା ଦରକାର। ମାସକରେ ଥରେ ହଉ ମଧ୍ୟ ପାରିବାରିକ ମିଳନ ହେବା ଦରକାର। ପିଲାମାନେ ତାଙ୍କର ବନ୍ଧୁବାନ୍ଧବ ଆଉ ପରିଚିତ ଲୋକମାନଙ୍କୁ ଜାଣିବା ଦରକାର, ତାଙ୍କ ସହିତ ମନର ଭାବର ଆଦାନ ପ୍ରଦାନ କରିବା ଦରକାର। ତା ଦ୍ୱାରା ପିଲାମାନେ ତାଙ୍କର ଗୋଟେ ଦୃଢ଼ ଭବିଷ୍ୟତ ଗଠନ କରିପାରିବେ। ଏଇସବୁ ଜିନିଷ। ଆଉ ଏବେ ଆସୁଛି ଆମର ପରୀକ୍ଷା ସିଜନ, ବର୍ତ୍ତମାନ ଚାଲିଛି ପରୀକ୍ଷା ଉପରେ ମୁଁ ଗୋଟେ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିବେ। ଆଉ ପରୀକ୍ଷା ଚାଲିଛି ବର୍ତ୍ତମାନ, ପିଲା ବହୁତ ଷ୍ଟ୍ରେସ୍ ରହୁଛି। ପିଲାମାନଙ୍କୁ ମନୋବଳ ଦେବା ଦରକାର। ଆରେ ଏଇଟା ପରୀକ୍ଷା ନୁହେଁ, ଗୋଟେ ପର୍ବ, ଆକୁ ପାଳନ କର। ଆମେ ପ୍ରତ୍ୟେକ ଦିନ ଯଦି ଠିକ୍ ଭାବରେ ପଢ଼ାପଢ଼ି କରିବା, ପରୀକ୍ଷା ପାଇଁ କୌଣସି ବୋଝ ରହିବନି, କୌଣସି ଷ୍ଟ୍ରେସ୍ ରହିବନି। ଆଉ ପିଲା ତାର ଗୋଟେ ରୁମ୍ରେ ବସି ପଢ଼ୁଥିବ, ମଝିରେ ମଝିରେ ତା ବାପା ମା ମାନେ ଆସି କି ତା ପରିଚିତ ଲୋକମାନେ ଆସି ତା ସହିତ ଟିକେ 5 ମିନିଟ୍ ମଜା ଥଟ୍ଟା କଲେ ତାର ମନଟା ଖୋଲା ହବ। ଆଉ ସବୁବେଳେ ମୁଁ ପ୍ରତ୍ୟେକ ଭିଡ଼ିଓରେ କୁହେ ଯେ ଆପଣମାନେ ହସନ୍ତୁ। ଦେଖ, ଆଜିକାଲି ଲୋକଙ୍କ ମୁହଁରେ ହସନି। ଆରେ ହସୁନ କାହିଁ? ହସ ପାଇଁ କ'ଣ ପଇସା ପଡୁଛି? ହସିଲେ ମନ ପୁରା ସୁସ୍ଥ ରହିବ, ଦେହର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେବ, ଆପଣମାନେ ଖୁସି ରହିବେ। ରୋଗ ଆଦୌ ଆପଣମାନଙ୍କ ପାଖକୁ ଆସିବନି। ଛୋଟ ମୋଟ ରୋଗ ଯାହା ଆସିବ, ଆପଣ ଯଦି ମନ ସୁସ୍ଥ ରହିବେ, ଶରୀର ସୁସ୍ଥ ରହିବ, ଆପଣମାନେ ଖୁସି ରହିବେ। ତେଣୁ ମୋର ଅନୁରୋଧ, ସମସ୍ତେ ନେଚରକୁ ଅନୁଭବ କରନ୍ତୁ, ନେଚର ସହିତ ପରିଚିତ ରୁହନ୍ତୁ ଆଉ ଖୁସି ହୁଅନ୍ତୁ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଆପଣଙ୍କ ଓଠରେ ହସ ହିଁ ଲାଗି ରହୁ। ଦୁଃଖ ଥାଉ ପଛେ ଟିକେ ହସିବା ଦରକାର। ହସିଦେଲେ ମନ ରିଲାକ୍ସ ହେଇଯିବ। ତାପରେ ଆପଣ ଦୁଃଖ କଥା ଆପଣଙ୍କ ଯାହା ସହିତ ବିଶ୍ୱାସ ଅଛି ସେମାନଙ୍କ ସହିତ ଡିସ୍କସନ୍ କରନ୍ତୁ, ତାର ନିଶ୍ଚିନ୍ତ ଗୋଟେ ବାଟ ପାଇବେ ଆଉ ଖୁସି ହେବେ। ଆଉ ସବୁବେଳେ ହସିବେ, ଭଲ ଭଲ ଖାଦ୍ୟ ଖାଇବେ। ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଛାଡ଼ୁଛି, ଆପଣମାନେ ଦେଖନ୍ତୁ, ଖାଆନ୍ତୁ, ଖୁସି ହୁଅନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।